ବାପାଙ୍କୁ ମାରିବା ସମୟରେ ମୁଁ ସେଇ ଖଟ ତଳକୁ ପଶି ଯାଇଥିଲି। ପଶି ଯାଇଥିବାରୁ ଫୋନ୍ କରିଥିଲି ଦେଢ଼ଶୁରଙ୍କୁ।
ତାପରେ?
ତାପରେ ଆସିଥିଲେ, ଦେଢ଼ଶୁର ଆସିଲାରୁ ସେ 2 ଜଣଙ୍କୁ ଧରିଲେ।
ଧରିପାରିଲେ? 2 ଜଣ ଥିଲେ?
ଆଜ୍ଞା, ନା, 6 ଜଣ ଥିଲେ।
କ'ଣ କ'ଣ କଲେ ଆସିକି?
ସବୁ ତାଡ଼ି ତୁଟି ପକେଇଥିଲେ, ସବୁ ସୁନା ରୂପା ନେଇଯାଇଥିଲେ। ଆଉ ବାପାଙ୍କୁ ସବୁ ମାରିକିରି ହାତ ଫାତ ଭାଙ୍ଗିକିରି ଭୁଜାଲିରେ ମୁଣ୍ଡ କାଟି ଦେଇଥିଲେ।
ସେମାନେ ଏବେ ଧରା ହେଇଛନ୍ତି?
ଆଜ୍ଞା।
କ'ଣ କହିବେ?
ଧରିଥିବାରୁ ଧନ୍ୟବାଦ।
କାହାକୁ?
ଚୋରମାନଙ୍କୁ।
ଚୋରମାନଙ୍କୁ ଧନ୍ୟବାଦ?
ନାଇଁ, IS.
Tantiapal marine ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେ ଥିଲେ, ତାଙ୍କ ଘରେ 6 ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ 2 ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତାନ୍ତିଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ 9 ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ 7 ଜଣ ଅଛନ୍ତି, ସେ ଯିଏ ଅଛନ୍ତି ସେ ଷ୍ଟୋଲନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ 7 ଜଣ ଯେଉଁ 9 ଜଣ ସ୍ପଟ୍ରେ 9 ଜଣ ଯେ କନ୍ସପିରେସି କରିଥିଲେ, ତାଙ୍କର ନାଁ ହେଲା ଚିନ୍ତନ, ଭକ୍ତି ପ୍ରସାଦ ରାଉତ, ପ୍ରତାପ ମଲ୍ଲିକ, ଲିପୁ ସାହୁ, ଏ ଯେଉଁ ଅଛି ଏ ହେଲା କେସ୍ର master mind, S K Latif, S K Firoz, Munna, Pakan, Zakir Khan, Bubu. ଏ 9 ଜଣ କ୍ରିମିନାଲ କନ୍ସପିରେସି କରିଥିଲେ, ଆର୍ମ ସପ୍ଲାଏ କରିଥିଲେ, ଲଜିଷ୍ଟିକ୍ସ ସପ୍ଲାଏ କରିଥିଲେ, ଇନଫର୍ମେସନ୍ ଆରେଞ୍ଜ କରିଥିଲେ। ଆଉ ସେଥିରୁ 6 ଜଣ ସ୍ପଟ୍ରେ ଥିଲେ। ତାପରେ ସେ ଜଣ ସେ ରାତି କ୍ରାଇମ୍ କଲା ପରେ 2 ଜଣ S K Firoz, S K Latif ଧରା ପଡ଼ିଥିଲେ, ମେଡ଼ିକାଲ ଆଡ଼ମିଟ୍ ସେମାନେ ହେଇଥିଲେ। ତାଙ୍କ ଇଣ୍ଟ୍ରୋଗେସନ୍ ଆମେ ଆରମ୍ଭ କରିଥିଲୁ ଆଉ ପ୍ଲସ୍ ଅନ୍ୟ ଜିଲ୍ଲାରେ ସବୁ ନେଟୱାର୍କ, CCTV footage ସବୁ ଭେରିଫାଏ କରିଥିଲୁ। ଆଉ ତାପରେ ଘଟଣା ପରେ ଯେଉଁ 4 ଲୋକ ଖସିଗଲେ, ସେମାନେ ମହାକାଳପଡ଼ା ଆସିକି ସେଇଠୁ ଦୁହୁରିଆ ଆସିକି ଦୁହୁରିଆରୁ ସେମାନେ ଅନ୍ୟାନ୍ୟ ଜାଗାରେ ଯାଇଥିଲେ। ତ କ୍ରାଇମ୍ ଘଟିଲା ପରେ ଆମେ 4ଟା ଟିମ୍ ଫର୍ମ କରିଥିଲୁ ସବୁ ଡାଇରେକ୍ସନରେ କାମ କରିବା ପାଇଁ। ଆଉ 4ଟା ଟିମ୍ ସବୁ ମେହନତ କରିକି ଟୋଟାଲ୍ 16 ଜଣ ଆରେଷ୍ଟ କରିଛନ୍ତି। ଓଡ଼ିଶାରେ ପ୍ରାୟ ବହୁତ ଜିଲ୍ଲାରେ ରେଡ୍ ହେଇଛି ଆଉ କିଛି ସମସ୍ତେ ଧରିକି ତାଙ୍କ ରିକଭରି କରାଯାଇଛି। 10 ଜଣ, ତାପରେ 7 ଜଣ ଯେଉଁ ରିସିଭର୍ସ ଥିଲେ, ସଦାଶିବ ନାୟକ ହେଲା ଗଞ୍ଜାମର, ଟୁନା ମହାରାଣା ଇଏ ଦାମୋଦରପୁରର ନେମାଳ, କାହ୍ନା ଘଡ଼େଇ ଇଏ ଦାମୋଦରପୁର ନେମାଳ, ଜୟଚନ୍ଦ୍ର ରାଉତ ନେମାଳ, ବବଲୁ।
କ'ଣ ହେଇଛି ନା, ଗତ 9 ତାରିଖ ରାତିରେ ଚୋରମାନେ ଯେତେବେଳେ ଘରକୁ ପଶିଲେ, 6 ଜଣ ଚୋର ଘରକୁ ପଶିଥିଲେ। ପଶିଲା ପରେ କବାଟ ଫବାଟ ତାଡ଼ି ପୁରା ଭୟଭୀତ, ଛୁରୀ ଭୁଜାଲି ଦେଖାଇ, ପୁରା ପିସ୍ତଲ ଫିସ୍ତଲ ଦେଖାଇ ପୁରା ଭୟଭୀତ କରି ମାରଧର ବି ବହୁତ କରିଛନ୍ତି। କରି ଘରୁ ସବୁ ସୁନା ରୂପା ଯାହା ଥିଲା ଭଲ ମନ୍ଦ ସବୁ ଚୋରି କରିଛନ୍ତି। କଲା ପରେ ଆମର ସେ ସାନ ବୋଉଟି ସେ ମୋ ପାଖକୁ ଫୋନ୍ କଲେ, କହିଲେ ନନା ଏଇଭଳିଆ ଘରେ ଚୋର ପଶି ପୁରା। ତେଣୁ ସେ ଭୟଭୀତ ଖଟ ତଳେ ପଶିଥିବେ, ପଶିକିରି ମୋ କତିକି ଫୋନ୍ଟି କଲେ। ମୁଁ ସେଇଠୁ ଉଠିକିରି, ଆମର ଘର 50 ମିଟର ଦୂରରେ ଆମେ ରହୁଛୁ, 50 ମିଟର ଦୂରରୁ ଯେତେବେଳେ ମୁଁ ଉଠି ଆସିଲି, ଆମର ସେଠୁ ପରିବାର ସହ ଡାକିକିରି ଆଣି ଆସିଲି। ଆଣି ପହଞ୍ଚିଲା ବେଳକୁ ଚୋରମାନେ ଟୋଟାଲ୍ ଚୋରି ଚାରି କରିସାରିଛନ୍ତି। ଲାଷ୍ଟ ଯିବା ସମୟରେ ଆମେ ପୁରା ଘେରାଉ କଲୁ। ଘେରାଉ କଲାବେଳେ ଚୋର 6 ଜଣ ଥିଲେ, ଆମେ 5 ଜଣ ଥିଲୁ। 5 ଜଣ ଭିତରୁ ଜଣକୁ ପୁରା ଇଞ୍ଜର୍ଡ଼ କରିଦେଇଛନ୍ତି, ମାରିକିରି ହାତ ମୁଣ୍ଡ ହାଣି ଦେଇଛନ୍ତି। ହାଣିଲା ପରେ ଆମେ ବହୁତ ତାଙ୍କ ସହିତ, ସିଏ ବି ଆମକୁ ଫାୟାରିଂ କରିଛନ୍ତି, ଭୁଜାଲି ପୁରା ଗୋଡ଼େଇଛନ୍ତି, ହାଣିଛନ୍ତି ବି। ହଣାହଣି ଫାୟାରିଂ ଭିତରେ ଆମେ 2 ଜଣ ଚୋରଙ୍କୁ ଜବତ କରିଛୁ। ଗୋଡ଼େଇକି ମାଡ଼ି ବସିଲୁ ବହୁତ କଷ୍ଟରେ। ଧରିଲା ପରେ ସାଙ୍ଗେ ସାଙ୍ଗେ ପୋଲିସଙ୍କୁ ଫୋନ୍ କଲୁ, ଆମ୍ବୁଲାନ୍ସକୁ ଫୋନ୍ କରି ଆମର ପେସେଣ୍ଟକୁ ସବୁ ପଠାଇଲୁ ମେଡ଼ିକାଲ। ତାପରେ ପୋଲିସ ବି ଯାଇ ପହଞ୍ଚିଲେ। ପୁଣି ଚୋରକୁ ଆମେ ହ୍ୟାଣ୍ଡ ଓଭର କଲୁ। 2ଟା ବାଇକ୍ ବି ଜବତ କରିଥିଲୁ, ହ୍ୟାଣ୍ଡ ଓଭର କଲୁ। ଆର ପିସ୍ତଲ, ଭୁଜାଲି ଯାହା ଆମେ ସବୁ ଜବତ କରିଥିଲୁ ତାଙ୍କଠୁ ଫାଇଟ୍ କରିକିରି, ସେସବୁ ବି ଆମେ ପୋଲିସରେ
ସେ ସମୟରେ ପୋଲିସ ପହଞ୍ଚିଥିଲେ କି ଯେତେବେଳେ ଆପଣ ଧରିଥିଲେ ଚୋରକୁ?
ପହଞ୍ଚିଥିଲେ। ପୋଲିସ କ'ଣ ଆଉ ସଡ଼ନ୍ ପହଞ୍ଚି ପାରିବ କି? ଟାଇମ୍ ତ ଲାଗିବ, ଆଉ ଯାହା ବି ହେଲେ ଟାଇମ୍ ଲାଗିବ। ଅଧଘଣ୍ଟା 45 ମିନିଟ୍ ଭିତରେ ପୋଲିସ ଯାଇ ପହଞ୍ଚିଥିଲେ, କାହିଁକିନା ସେମାନେ ତ ରାତି କଥା, 1:30 ରାତି, ଯାହାହେଲେ ତ ଟାଇମ୍ ଲାଗିବ। ଯାହା ପୋଲିସ ବି ପହଞ୍ଚିଛନ୍ତି, ପୋଲିସ ବି ବହୁତ ହେଲ୍ପ କରିଛନ୍ତି। ହଁ, ଯାହାଫଳରେ କେସ୍ ବି ଆଜି ସଫଳ ହେଇଛି। ଚୋରମାନେ ବି ସବୁ ଧରା ପଡ଼ିଛନ୍ତି। ଗ୍ୟାଙ୍ଗଷ୍ଟାର ଲିପୁ ଯିଏ, ଲିପୁ ସାହୁ, ସେ ହେଉଛି ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗଷ୍ଟାରର ଲିଡ଼ର। ସିଏ ବି ଯାଇ ପୁରା ସ୍ପଟ୍ ଉପରେ ଥିଲା ସେଦିନ। ତାକୁ ମୁଁ ବି ବହୁତ କୋସିସ୍ କରିଛି, ଲଢ଼ିଛି ତା ସହିତ। ସିଏ ମୋତେ ପୁରା ପେଲି ଠେଲି ଭାଗି ପଳେଇଲା। ପଳେଇଲା ପରେ ଯେବେ ବି ସେ ଗିରଫ ହୋଇଛି, ତାର ସାଥୀମାନେ ସବୁ ସମସ୍ତେ ଗିରଫ ହୋଇଛନ୍ତି।
ଏବେ ସେ ଗିରଫ ହେଇଛି?
ଯାହା ହଉ, ମୁଁ ବହୁତ ଖୁସି ଆଜି। ଏସ୍ ପି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ସହିତ ବି ଆମର ଆଡ଼ିସନାଲ୍ SP, SDPO sir, ଆମର IIC ଯେଉଁ ସେଠୀ ବାବୁ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ତାଙ୍କ ଟିମ୍ ସଫଳ ହେଇଛି ଆଜି ଚୋର ଧରିବାରେ। ଯାହା ହଉ, ତାଙ୍କୁ କ'ଣ କେମିତି ଦଣ୍ଡ ଦିଆଯିବ ସେମାନେ ନିଷ୍ପତ୍ତି ନେବେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।